ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OST 2020 ପାଇଁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆପଣମାନଙ୍କୁ ସମାସଟାକୁ ଆପଣଙ୍କୁ ପୁରା କ୍ଲିୟର କରାଇବେ। ଆପଣମାନେ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ସମାସର ଯେଉଁ ଭୟଟା ଅଛି, ସେ ସମାସର ଭୟ ଆପଣଙ୍କର ରହିବନି, ଆପଣ 100% କ୍ଲିୟର ହେବେ ସମାସ। ତା ସହିତ ଆପଣଙ୍କୁ ସର୍ଟ ଟ୍ରିକ୍ସ କହିବି, ଯେଉଁଟାକି ଆପଣମାନେ ଯେମିତି ଆପଣମାନେ ପୁରା ଦେଖୁ ଦେଖୁ ଆପଣ ଜାଣିପାରିବେ ଯେ ଏଇଟା ହେଉଛି କେଉଁ ସମାସ। ଦେଖନ୍ତୁ, ଏଇ ଭିଡ଼ିଓଟାରେ ଆମେ କ'ଣ ପଢ଼ିବା ନା ଫାଷ୍ଟ ପଢ଼ିବା ସମାସ କ'ଣ, ତା କେତେ ପ୍ରକାର, ଯେମିତି ଦେଖୁ ଦେଖୁ ଆପଣ ଜାଣିଦେବେ ଯେ ଏଇଟା କି ସମାସ। ଆପଣଙ୍କର ଯେଉଁ ଭଳିଆ ଏକ୍ଜାମ୍ରେ ଆସୁଛି, ସେଇଭଳିଆ ଟାଇପ୍ରେ ମୁଁ ଆପଣଙ୍କୁ ପ୍ରିପାରେସନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓରେ ଫାଷ୍ଟ ଦେଇଛି ସମାସ କ'ଣ। ଓକେ, ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବେ, ଆପଣଙ୍କୁ ପଚାରିବ ଜଣେ ଯେ ସମାସ କ'ଣ, ଆପଣ କ'ଣ କହିବେ? ସେଠି ଯେ ଗପ କହିବେନି ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ, ଏଗୁଡ଼ା କିଛି କହିବା ଦରକାର ନାହିଁ କି ଆପଣ ଖାଲି ବୁଝନ୍ତୁ, ଜିନିଷଟାକୁ ବୁଝନ୍ତୁ, ତାପରେ ଆପଣ ସବୁ କହିଦେବେ। ସମାସ ମାନେ ହେଉଛି କ'ଣ ନା ସଂକ୍ଷିପ୍ତ ବା ସଂକ୍ଷେପରେ ଲେଖିବା, ଯେଉଁଟାକୁ କୁହାଯାଏ ସମାସ। ତାମାନେ କ'ଣ, ଦୁଇ ତିନିଟା, ଦୁଇଟା ପଦ ଦେଇଥିବ, ତିନିଟା ପଦ ଦେଇଥିବ, ଚାରିଟା ଦେଇଥିବ, ପାଞ୍ଚଟା ପଦ ଦେଇଥିବ, ଯେତେ ପଦ ଦେଇଥାଉ ତାକୁ ଯେତେବେଳେ ମିଶେଇକି ଗୋଟେ ପଦରେ ପ୍ରକାଶ କରିଦେବ, ତାକୁ କୁହାଯାଏ କ'ଣ ନା ସମାସ। ବୁଝିପାରିଲେ କି? କ୍ଲିଅର ବୁଝିପାରିଲ? କ'ଣ ନା ଯେତେବେଳେ ମେଞ୍ଚେ ପଦକୁ ମିଶେଇକି ଗୋଟେ ପଦ କରିଦେବା, ସେଇଟାକୁ କୁହାଯାଏ ସମାସ। କ୍ଲିଅର? ଦେଖ, ଯେତେବେଳେ ସମାସ ମେଞ୍ଚେ ପଦ ବା ଦୁଇ ତିନିଟା ପଦକୁ ମିଶେଇକି ଗୋଟେ ପଦ କରିବା, ସେତେବେଳେ କୁହାଯାଏ ସମାସ। ତେଣୁ ସେଇ ସମାସ ବେଳେ ଏଇ ଜିନିଷଟାକୁ ଜାଣିବାର ଅଛି କ'ଣ ନା ଯେତେବେଳେ ଲାଷ୍ଟକୁ ଯେଉଁ ପଦଟା ବାହାରେ, ସେଇଟାକୁ କୁହାଯାଏ ସମସ୍ତମାନ ପଦ ବା ସମସ୍ତ ପଦ। ଓକେ, ତାମାନେ କ'ଣ? ସମସ୍ତ ପଦ ଯାହା, ସମାସ ସେଇଆ। ତାମାନେ ଖାଲି ଏଇଟା ଯଦି ଟୋଟାଲ ଉପରେ କହିବା ସମାସ, ଯଦି ପଦ ହିସାବରେ କୁହାଯିବ ସମସ୍ତ ପଦ। ତାମାନେ ସବୁ ପଦ ଗୁଡ଼ା ମିଶିଗଲା, ଯେତେବେଳେ ଲାଷ୍ଟକୁ ବାହାରିଲା ସେଇଠି ହେଲା ସମସ୍ତ ପଦ। ଓକେ, ଆଉ ଗୋଟେ ହେଲା ସମସ୍ୟମାନ ପଦ। ସମସ୍ୟମାନ ପଦ କ'ଣ ନା ଯେଉଁଟା ଯେଉଁ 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 ପଦ ଗୁଡ଼ା ମିଶିଛି। ଓକେ, ତାମାନେ ପର୍ଟିକୁଲାର କ'ଣ କ'ଣ ସେଠି ମିଶିଛି। ଓକେ, ସେଇଟାକୁ କୁହାଯାଏ ସମସ୍ୟମାନ ପଦ। ଉଦାହରଣ ଦେଉଛି, ଆପଣ କ୍ଲିୟର ହେଇଯିବ। ତାପରେ ବ୍ୟାସ ବାକ୍ୟ କ'ଣ ନା ଯେଉଁ ବାକ୍ୟଟାକୁ ବିସ୍ତାର ରୂପରେ ଯେଉଁଟା ବର୍ଣ୍ଣନା କରାହେଇଥିବ, ସେଇଟାକୁ କୁହାଯାଏ ବ୍ୟାସ ବାକ୍ୟ। ତାମାନେ କ'ଣ ନା ଟୋଟାଲ ଉପରେ ତା ସେ ବାକ୍ୟରେ କ'ଣ କ'ଣ ଅଛି, ସେଇଟାକୁ କୁହାଯାଏ ବ୍ୟାସ ବାକ୍ୟ। ଫର୍ ଏକ୍ଜାମ୍ପଲ୍ ଦେଖ, ରାଜାଙ୍କର ପୁତ୍ର। ଓକେ, ରାଜାଙ୍କର ପୁତ୍ର କ'ଣ ହେଲା ନା ରାଜାପୁତ୍ର ବା ରାଜପୁତ୍ର ବା ଏଠି ରାଜପୁତ୍ର। ଏଠି ଦେଖ, ରାଜାଙ୍କର ପୁତ୍ର ପୁରା ଲମ୍ବେଇକି ସବୁ ଦେଇଛି, ସୋ ସେଇଥିପାଇଁ ଏଟାକୁ କହିଦିଅ ବ୍ୟାସ ବାକ୍ୟ। ଆଉ ଲାଷ୍ଟକୁ ଯେଉଁଟା ବାହାରିଲା ସେଇଟା କ'ଣ? ସମସ୍ତ ପଦ। ଆଉ ଏଠି ସମସ୍ୟମାନ ପଦ କ'ଣ ନା ରାଜା ଓ ପୁତ୍ର, ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ ହେଇଛି, ଯେଉଁ ପଦ ଗୁଡ଼ା ୟୁଜ୍ ହେଇଛି, ସେଇଟାକୁ କୁହାଯାଏ ରାଜା ଓ ପୁତ୍ର। ଓକେ, ପଦ କ'ଣ ଜାଣିଛନ୍ତି? ପଦ କ'ଣ? ପଦ ହେଲା କ'ଣ? ଆପଣମାନେ ଜାଣିଥିବେ, ସବୁ ଗୁଡ଼ା ଶବ୍ଦ ଯେତେବେଳେ ମିଶନ୍ତି ସେତେବେଳେ ପଦ କୁହାଯାଏ। ଶବ୍ଦ କ'ଣ? ଶବ୍ଦ ହେଉଛି ଯେତେବେଳେ କ'ଣ ବର୍ଣ୍ଣ ଯେତେବେଳେ ମିଶେ ସେଇଟାକୁ କୁହାଯାଏ ଶବ୍ଦ। ବର୍ଣ୍ଣ କ'ଣ? ଯେତେବେଳେ ଆମର ଧ୍ୱନିର ଯେଉଁ ଲିଖିତ ଭାଷା, ସେଇଟା ହେଉଛି କ'ଣ ନା ବର୍ଣ୍ଣ। ଆପଣ ଜାଣିଥିବେ 49ଟା ବର୍ଣ୍ଣ ଅଛି ଓଡ଼ିଆରେ। ଓକେ, ଏଗୁଡ଼ା ଛାଡ଼ନ୍ତୁ, ଖାଲି ଜାଣିଲେ ତ ସମାସ କ'ଣ ନା ଯେଉଁଟା ସଂକ୍ଷେପରେ ଲେଖିବା, ଦୁଇ ବା ତିନିଟା ପଦକୁ ଯେତେବେଳେ ମିଶେଇ କହିବା ସେଇଟା ହେଲା ସମାସ। ତା ଭିତରେ ଏଗୁଡ଼ା ସବୁ ଜାଣିଲେ ତ, ସମସ୍ତ ପଦ ମାନେ ଟୋଟାଲ ପଦ। ଓକେ, ସମସ୍ୟ ପଦ ମାନେ ଯେଉଁ ଯେଉଁ ପଦ ଗୁଡ଼ା ୟୁଜ୍ ହେଉଛି। ବ୍ୟାସ ବାକ୍ୟ ମାନେ ଯେତେବେଳେ ଲମ୍ବେଇକି ଲେଖିବ ସେଇଟାକୁ କୁହାଯାଏ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ। ବୁଝିପାରିଲେ? କ୍ଲିଅର? ଆସନ୍ତୁ ଦେଖିବା ସମାସ କେତେ ପ୍ରକାର ଆଉ ପୁରା କ୍ଲିଅର। ଯଦି ଆପଣଙ୍କୁ ଭଲ ଲାଗୁଛି ପଢ଼ା କି ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓଟି ପଜ୍ କରି ଆଉ ଥରେ ଥରେ ଦେଖନ୍ତୁ, ଆଉ ଥରେ ଥରେ ପଢ଼ନ୍ତୁ। ଓକେ, ଯେଉଁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିବେ ନିଶ୍ଚିତ। ଓକେ, ଦେଖନ୍ତୁ, ସମାସ ଯେତେବେଳେ ପଚରା ହେବ, ସମାସ କେତେ ପ୍ରକାର? ସମାସ ହେଉଛି 6 ପ୍ରକାର। ଓକେ, ଅବ୍ୟୟ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ। ଏଇଟା ହେଇଗଲା ଗପ, କିଛି ଆପଣଙ୍କ ମନେ ରହିବନି, କିନ୍ତୁ ମୁଁ ଗୋଟେ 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 କହିବି, ଆପଣଙ୍କ ଟୋଟାଲ ଉପରେ ମନେ ରହିବ। ଏଇଟା କିଛି ଖାଲି ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଏତିକି ହେଉଛି ସମାସ। ଫାଷ୍ଟ ପଢ଼ିବା ଅବ୍ୟୟ ଭାବ। ଓକେ, ଦେଖ, ଅବ୍ୟୟ ଭାବ କ'ଣ? ଅବ୍ୟୟ ଭାବ ସମାସ ମାନେ ଯେଉଁ ସମାସରେ ଅବ୍ୟୟ ରୂପକ ଭାବ ଥାଏ। ଅବ୍ୟୟ କ'ଣ ନା ଯେଉଁଟା ବ୍ୟୟ ହୁଏନି, ଅବ୍ୟୟ ଭାବ। ଅବ୍ୟୟ ଭାବ କ'ଣ? ଯେଉଁଟା ବ୍ୟୟ ହୁଏନି। ବ୍ୟୟ କ'ଣ? ଏଠି ତ ଖର୍ଚ୍ଚ କରିବାର, ଏଠି ତ ଟଙ୍କା ପଇସା କିଛି ଆସୁନି। ଏଠି ବ୍ୟୟ କ'ଣ? ବ୍ୟୟ ହେଲା କ'ଣ ନା ଯେଉଁ ତାର ଲିଙ୍ଗ ଆଉ ବଚନ ଚେଞ୍ଜ ନ ହେଇଥାଏ, ସେଇଟାକୁ କୁହାଯାଏ ଅବ୍ୟୟ। କ'ଣ ନା ଯେଉଁଥିରେ ଲିଙ୍ଗ ଆଉ ବଚନ, ଧର ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ ବାଳକ। ଓକେ, ବାଳକ କ'ଣ? ବାଳକ ଏଠି ଆପଣମାନେ ଦେଖୁ ଦେଖୁ ଜାଣିଦେବେ ଏଇଟା ହେଉଛି ପୁଲିଙ୍ଗ। ଯଦି ମୁଁ ଲେଖିଦେବି ବାଳିକା, ଏଠି କ'ଣ ଆପଣମାନେ କହିଦେବେ? ଏଇଟା ହେଉଛି ସ୍ତ୍ରୀଲିଙ୍ଗ। କିନ୍ତୁ ମୁଁ ଯଦି ଗୋଟେ ଶବ୍ଦ ଲେଖିବି, ଏଇଟା ଲେଖିବି ଯେ କିନ୍ତୁ, ଏବଂ, ଓ, ପରନ୍ତୁ, ଏଇଟା ଆପଣମାନେ କହିପାରିବେ କି ଏଇଟା ହେଉଛି କି ଲିଙ୍ଗ ବୋଲି? କେବେ କହିପାରିବେ? କହିପାରିବେନି। ତେଣୁ ଯେତେବେଳେ ଏଇଟାର ଲିଙ୍ଗ କିମ୍ବା ବଚନ, ଏଟାକୁ ବି ବହୁ ବଚନ ଆମେ କରିପାରିବେ? କରିପାରିବେନି। ଏଠି ବାଳିକା, ବାଳିକା ଗୁଡ଼ାଏ ବା ବାଳିକା ମାନେ କରିଦେଲେ ଆମେ ବହୁ ବଚନ, କିନ୍ତୁ ଏଥିରେ ବହୁ ବଚନ କରିପାରିବେ କି? ଓର ବହୁ ବଚନ କରିପାରିବ? କରିପାରିବନି। ସେଇଥିପାଇଁ ସେଇଟାକୁ କୁହାଯାଏ ଅବ୍ୟୟ। ଓକେ, ସୋ ଯେଉଁଟା ବ୍ୟୟ କରିପାରିବ, ଲିଙ୍ଗ ଆଉ ବଚନ ରୂପକ ବ୍ୟୟ କରିପାରିବନି, ସେଇଟାକୁ କୁହାଯାଏ ଅବ୍ୟୟ। ଓକେ, ତେଣୁ ଅବ୍ୟୟ ଭାବ କ'ଣ ନା ଯେଉଁ ପଦରେ ଅବ୍ୟୟ ୟୁଜ୍ ହେଇଥାଏ ସେଇଟାକୁ କୁହାଯାଏ ଅବ୍ୟୟ ଭାବ। ବା ଅବ୍ୟୟ ଏଠି କ'ଣ ନା ଏଠି ଉପସର୍ଗ ଗୁଡ଼ା ୟୁଜ୍ ହେଇଥିବ। ଏତିକି ଉପସର୍ଗ ଯେତେବେଳେ ୟୁଜ୍ ହେଇଥିବ ଜାଣିଦେବ ଯେ ଏଇଟା ହେଉଛି ଅବ୍ୟୟ ଭାବ। ଓକେ, ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହି ରଖୁଛି, ଧର ଯଥାଶକ୍ତି, ଯଥାଶକ୍ତି ଏଠି କ'ଣ ନା ଯଥା ୟୁଜ୍ ହେଉଛି, ତାହେଲେ ଯଥା ମାନେ କ'ଣ ଏଠି ସେଇଟା ହେଇଗଲା, ତାହେଲେ କ'ଣ ନା ଅବ୍ୟୟ ଭାବ, କାହିଁକିନା ଗୋଟେ ଉପସର୍ଗ ୟୁଜ୍ ହେଇଛି। ଓକେ, ଅନୁସନ୍ଧାନ, ଓକେ, ଅନୁସନ୍ଧାନ ଏଠି ଅନୁଟା ୟୁଜ୍ ହେଇଛି, ଅନୁଟା ଗୋଟେ ଉପସର୍ଗ, ସୋ ସେଇଥିପାଇଁ ଏଇଟା ହେଲା ଅବ୍ୟୟ ଭାବ। ସବୁବେଳେ ମନେ ରଖିଥିବ, ଯେତେବେଳେ ଅବ୍ୟୟ ଭାବ ପଡ଼ୁଥିବ ସେତେବେଳେ କ'ଣ ନା ଆପଣଙ୍କର ପୂର୍ବ ପଦ ବା ପ୍ରଥମ ଶବ୍ଦଟା ସବୁବେଳେ ତାର ପ୍ରଧାନ ରହିଥାଏ। ଓକେ, ପ୍ରଥମ ଶବ୍ଦଟାର ଭାଉ ଅଧିକ ଥାଏ ବା ସେଇଟା ସବୁଠାରୁ ବଡ଼ ଥାଏ ବା ପ୍ରଧାନ ରହିଥାଏ। ଫର୍ ଏକ୍ଜାମ୍ପଲ୍ ପ୍ରତିଦିନ, ଓକେ, ଦିନକୁ ଦିନ ବା ପ୍ରତିଦିନ, ପ୍ରତିଦିନ ମାନେ ଦିନ ତ ହେଲା ମାନେ ଗୋଟେ କ'ଣ ନା ଡେ ବା ସବୁଦିନ, ଗୋଟେ ଦିନ, ଦିନଟା ଜାଣିପାରୁଥିବ, କିନ୍ତୁ ପ୍ରତିଦିନ ମାନେ ତାର ଭାବ କେମିତି ହେଇଯାଏ, ପ୍ରତିଟାର ଇମ୍ପୋର୍ଟାନ୍ସ ବେଶୀ ରହୁଛି, କାହିଁକି ନା ପ୍ରତିଦିନ ମାନେ ଡେଲି, ମାନେ ପ୍ରତି, ବୁଝିପାରୁଛ କି ନାହିଁ? ଦିନଟା ତ ଜେନେରାଲ ଦିନ, କିନ୍ତୁ ପ୍ରତିଦିନ ମାନେ ସବୁଦିନ ବା ପ୍ରତିଟାର ଏଠି ଭାଉ ଯେତେବେଳେ ପ୍ରତି ୟୁଜ୍ ହେଉଛି ସେତେବେଳେ ଦିନଟାର ମାନେ ଚେଞ୍ଜ କରିଦେଉଛି, ତେଣୁ ପ୍ରତିର ଭାଉ ରହିଲା ଅଧିକ ବା ସେଇଟା ହେଲା ପ୍ରଧାନ। ତେଣୁ ସବୁବେଳେ ମନେ ରଖିଥିବ, ଯେତେବେଳେ ଗୋଟେ ଶବ୍ଦରେ ବା ଗୋଟେ ପଦର ଯେତେବେଳେ ପ୍ରଥମ ଶବ୍ଦର ଭାଉ ଅଧିକ ଥିବ, ପ୍ରଥମ ଶବ୍ଦଟା ପ୍ରଧାନ ହେଇଥିବ, କିମ୍ବା ପ୍ରଥମ ଶବ୍ଦଟା ଅବ୍ୟୟ ୟୁଜ୍ ହେଇଥିବ, କିମ୍ବା ପ୍ରଥମ ଶବ୍ଦଟା ଉପସର୍ଗ ୟୁଜ୍ ହେଇଥିବ, ସେଇଟାକୁ କୁହାଯାଏ କ'ଣ ନା ଅବ୍ୟୟ ଭାବେ ସମାସ। ଓକେ, ବୁଝିପାରିଲ? କ୍ଲିଅର? ଲାଷ୍ଟକୁ ମୁଁ କୋଶ୍ଚିନ୍ ରଖିଛି, ପୁରା ଦେଖିଲେ ଆପଣ ଜାଣିଦେବେ। ତେଣୁ ଏଇ ଏକ୍ଜାମ୍ପଲ୍ ଯେଉଁଟାକି କହିଲେ ଆପଣ ଜାଣିପାରିଲେ କି ନାହିଁ? ପୁରା କ୍ଲିଅର ତ? ଆସନ୍ତୁ ଦେଖିବା ଆଉ କିଛି କୋଶ୍ଚିନ୍ ଯେଉଁଥିରେ କି ଆପଣଙ୍କର ଆହୁରି କ୍ଲିଅର ହେଇଯିବ। ଓକେ, ଦେଖ ପ୍ରତିଥର, ପ୍ରତିଥର ଥରକୁ ଥର, ତେଣୁ ସେଟା ବି ଗୋଟେ ଅବ୍ୟୟ ଭାବ, କାରଣ ପ୍ରତି ଲାଗିଲା। ଆଉ ଗୋଟେ ହେଲା ଅନୁରୂପ। ଓକେ, ରୂପର ଯୋଗ୍ୟ ବା ଅନୁରୂପ, ଅନୁ ଲାଗିଲା, ସୋ ସେଥିପାଇଁ ଏଇଟା ହେଲା ଅବ୍ୟୟ ଭାବ, କାରଣ ଏଇଟା ସବୁ ଏଇଟା ଗୋଟେ ଗୋଟେ ଉପସର୍ଗ, ଅନୁଟା ଗୋଟେ ଉପସର୍ଗ। ପ୍ରତିମୂର୍ତ୍ତି, ଉପବନ, ଉପଭାଷା, ଯଥାକ୍ରମେ, ଦୁର୍ଭିକ୍ଷ। ଓକେ, ଦୁ ଲାଗିଲା, ସୋ ସେଇଥିପାଇଁ ଦୁ, ସୋ ସେଥିପାଇଁ ଏଇଟା ହେଲା ଅବ୍ୟୟ ଭାବ। ଯେଉଁଥିରେ ଉପସର୍ଗ ଆଗେ ଦେଖିଦେବ ଲାଗିଯାଇଛି, ସେଇଟା ଆଖି ମୁଜିକି କ'ଣ କରିଦେବ ନା ଏଇଟା ହେଲା ଅବ୍ୟୟ ଭାବ। ବୁଝିଲ? କ୍ଲିଅର? ଆସନ୍ତୁ ଦେଖିବା ନେକ୍ସଟ ସମାସ। ନେକ୍ସଟ ସମାସ ଆପଣଙ୍କର ତତ୍ପୁରୁଷ ସମାସ। ଦେଖ, ତତ୍ପୁରୁଷ ସମାସ ଯେତେବେଳେ ପଢ଼ୁଥିବ, ଆମେ ଜାଣିଲେ ଅବ୍ୟୟଭାବୀର ପ୍ରଥମ ଶବ୍ଦଟା ହେଉଛି ପ୍ରଧାନ ରହୁଛି, କିନ୍ତୁ ତତ୍ପୁରୁଷର ଦ୍ୱିତୀୟ ଶବ୍ଦଟା ସବୁବେଳେ ମାନେ କ'ଣ ନା ପ୍ରଧାନ ରହୁଥିବ। ଧର କ'ଣ ନା ଗୃହକୁ ଆଗତ, ଗୋଟେ ଏକ୍ଜାମ୍ପଲ୍ ଦେଲି, ଗୃହାଗତ। ଓକେ, ଏଠି କ'ଣ ନା ଏଠି ହେଉଛି ଦ୍ୱିତୀୟ ଶବ୍ଦ, ଘରଟା ତ ରହିଲା ଜେନେରାଲି, କିନ୍ତୁ ଘରକୁ ଆସିଲା, ଗୃହକୁ ଆଗତ, ତାମାନେ ସେଠି ହେଉଛି ଦ୍ୱିତୀୟ ଶବ୍ଦଟା ରହୁଛି ଇମ୍ପୋର୍ଟାଣ୍ଟ। ଓକେ, ବୁଝିପାରିଲେ କି ନାହିଁ? ସୋ ସେଇଥିପାଇଁ ସବୁବେଳେ ଦ୍ୱିତୀୟ ଶବ୍ଦଟା ଯେତେବେଳେ ମାନେ ପର ଉତ୍ତର ପଦଟାରେ ଯେତେବେଳେ ଭାଉ ରହୁଥିବ, ସେତେବେଳେ ସେଥିରେ ସେଇଟା କ'ଣ କୁହାଯାଏ? ତତ୍ପୁରୁଷ। ଏଇଟା କିଛି ଜାଣିପାରିବନି। ଆସନ୍ତୁ ଆହୁରି ସର୍ଟ ଟ୍ରିକ୍ସ ଯେଉଁଥିରେ କି ଆପଣମାନେ ତତ୍ପୁରୁଷ କେମିତି ଜାଣିପାରିବେ ନା, ସବୁବେଳେ ଯେତେବେଳେ ଗୋଟେ ସମାସ ଦେଇଥିବ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ତାକୁ ଭାଙ୍ଗିଦେଲ, ଭାଙ୍ଗିଦେଲା ପରେ ଯେତେବେଳେ ବିଭକ୍ତିର ଗନ୍ଧ ମିଳିବ ବା ବିଭକ୍ତି ୟୁଜ୍ ହେଇଥିବ, ତାହେଲେ ଜାଣିଦେବ ଯେ ଏଇଟା ହେଉଛି ତତ୍ପୁରୁଷ। ଓକେ, ଦେଖ ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁଟା କହିଲି ଗୃହକୁ ଆଗତ, ତୁମକୁ ଦେଇଥିବ ଗୃହାଗତ, ଗୋଟେ ଦେଇଥିବ, ଏଇଟା କେଉଁ ସମାସ? ଗୃହାଗତ କେଉଁ ସମାସ କେମିତି ଜାଣିବ ନା ଗୃହକୁ ଆଗତ, ଏଠି ଦେଖ କୁ ୟୁଜ୍ ହେଇଛି, କ'ଣ ଏଠି ୟୁଜ୍ ହେଇଛି ନା କୁ, ସୋ ସେଥିପାଇଁ ଏଇଟା ହେଲା ଦ୍ୱିତୀୟ ତତ୍ପୁରୁଷ। ଆଖି ମୁଜିକି ଲେଖିବ। ଓକେ, ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ କ'ଣ ନା ତନ୍ତ ବୁଣା। ଓକେ, ତନ୍ତ ବୁଣା, ତନ୍ତ ରେ ବୁଣା, ସୋ ସେଇଥିପାଇଁ ଏଇଟା ହେଲା ରେ ୟୁଜ୍ ହୋଇଛି, ଏଟା ବି ଗୋଟେ ବିଭକ୍ତି, ସେଇଥିପାଇଁ ଏଇଟା ହେଲା ତୃତୀୟ ତତ୍ପୁରୁଷ। ଆଉ ଗୋଟେ ଦେଇଥିବ ଧର୍ମ ଛଡ଼ା, ଧର୍ମ ରୁ ଛଡ଼ା, ତାହେଲେ ଏଇଟା ହେଇଗଲା ପଞ୍ଚମୀ ତତ୍ପୁରୁଷ। ଆପଣଙ୍କର ଏମିତି ଆସୁନି ଯେ କେଉଁ ତତ୍ପୁରୁଷ ବୋଲି, ଖାଲି ଆସୁଛି ଯେ ଏଇଟା କେଉଁ ସମାସ, ତତ୍ପୁରୁଷ କି ବହୁବ୍ରୀହି କି ଦ୍ୱିଗୁ କି ଦ୍ୱନ୍ଦ୍ୱ, ଏମିତି ଆସୁଛି। ତ ଯେଉଁଠି ଭାଙ୍ଗିଦେବ ଯେତେବେଳେ ବିଭକ୍ତି ଥିବ ସେଇଠି ଆଖି ମୁଜିକି ଲେଖିଦେବ ତତ୍ପୁରୁଷ। ବୁଝିପାରିଲେ କି ନାହିଁ? ରାଜପୁତ୍ର, ରାଜାଙ୍କର ପୁତ୍ର। ଓକେ, ଏଠି କର ଦେଖ ଷଷ୍ଠୀ ତତ୍ପୁରୁଷ। ଓକେ, ଆଉ ଗୋଟେ ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଜଳମଗ୍ନ, ଜଳ ରେ ମଗ୍ନ, ସୋ ଏଠି ରେ ରହୁଛି, ଏଇଟା ହେଲା ତତ୍ପୁରୁଷ। ଯଦି ପଚାରିବ କେଉଁ ତତ୍ପୁରୁଷ, ସେଇଠୁ ଭାବିବ ଯେ ଏଇ ଯେଉଁ ଫର୍ମୁଲାଟା ଭାବିବ, ସୋ ସେତେବେଳେ ଜାଣିବ ଯେ ଏଇଟା ହେଉଛି କେଉଁ ତତ୍ପୁରୁଷ। କିନ୍ତୁ ଆପଣଙ୍କର କେଉଁ ତତ୍ପୁରୁଷ ଆସୁନି, ଖାଲି ଆସୁଛି ଏଇଟା କ'ଣ, ଆଖି ମୁଜି ଲେଖିଦେବ ବିଭକ୍ତି ଅଛି ମାନେ ତତ୍ପୁରୁଷ ସମାସ। ବୁଝିପାରିଲ? ଅବ୍ୟୟ କ୍ଲିୟର ହେଲା, ଯେଉଁଠି ଉପସର୍ଗ ଲାଗିଥିବ। ତତ୍ପୁରୁଷ କ'ଣ, ଯେଉଁଠି ଲାଗିଥିବ କ'ଣ ନା ଯେଉଁଠି ବିଭକ୍ତି ଲାଗିଥିବ।
ବୁଝିପାରିଲ? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟରେ ଆମେ ପଢ଼ିବା କର୍ମଧାରୟ ସମାସ। ଦେଖ, କର୍ମଧାରୟଟାକୁ ଯେତେବେଳେ ଭାଙ୍ଗିବ, ସେତେବେଳେ କ'ଣ ନା କର୍ମ ରୂପକ ଧାରଣ କରିଛି। କର୍ମଧାରା ଏଠି କ'ଣ ଧାରଣ କରିଛି ନା କର୍ମକୁ ସେ ଧାରଣ କରିଛି। ଓକେ, କର୍ମକୁ ଯିଏ ଧାରଣ କରିଥାଏ ସିଏ ହେଲା କର୍ମଧାରୟ। କେମିତି କ'ଣ କର୍ମକୁ ଧାରଣ କରିଥିବ? ଧର ସପୋଜ ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ହେଲା ନୀଳ ଗାଈ। ଓକେ, ନୀଳ ଗାଈ। ସୋ ଗାଈଟା କେଉଁ କ'ଣ? ଏଇଟା ହେଲା ନୀଳ ବା ସେ ନୀଳଟାକୁ ଧାରଣ କରିଛି। ସୋ ସେଇଥିପାଇଁ ଏଇଟା ହେଇଗଲା କର୍ମଧାରୟ ସମାସ। ବୁଝିପାରିଲ କି ନାହିଁ? କ୍ଲିଅର? ଆଉ ଗୋଟେ ଦେଖ, କ'ଣ ନା ତୁଷାର ଧବଳ, ତୁଷାର ପରି ଧବଳ, ତାମାନେ ବରଫ ପରି ଧଳା। ସେ କେଉଁ ଭଳିଆ ଧଳା ନା ବରଫ ଭଳି, ସେ ବରଫ ଭଳି ଧଳା। ସୋ ସେଇଥିପାଇଁ ସେ ଗୋଟେ କର୍ମକୁ ଧାରଣ କରିଛି, ସେଇଥିପାଇଁ ଏଇଟା ହେଲା କର୍ମଧାରା। ଓକେ, ଆଉ ଫର୍ ଏକ୍ଜାମ୍ପଲ୍ ଦେଖ, କ'ଣ ନା ଏଇଟା ହେଉଛି ଘିଅ ଭାତ। ଓକେ, ଘିଅ ଭଳିଆ, ମାନେ ଘିଅ ମିଶା ହେଇଛି ଭାତରେ, ଘିଅ ଗୋଳା ଭାତ। ସୋ ସେଇଥିପାଇଁ ସେ ଗୋଟେ ଭାତଟା କ'ଣ ଧରିଛି? ଘିଅଟାକୁ ଧରିଛି। ସୋ ସେଇଥିପାଇଁ ଏଇଟା ହେଇଗଲା କ'ଣ ନା ଏଇଟା ହେଇଗଲା କର୍ମଧାରା। ବୁଝିପାରୁଛ ନାହିଁ? କ୍ଲିଅର ତ? ଗଲା। ଆଉ ଦେଖନ୍ତୁ, ଆଉ ଗୋଟେ ଦେଇଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍, ଯେଉଁଥିରେ କି ହେଉଛି କ'ଣ ନା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଦୟା ଗୁଣ। ଓକେ, ଦୟା ଗୁଣ, ସେ ଗୋଟେ ଗୁଣଟା ଧରିଛି, ଦୟା ରୂପକ ଗୁଣ ବା ଦୟାର ଗୁଣ। ଓକେ, ଦୟା ରୂପକ ଗୁଣ ଗୋଟେ ଧରିଛି। ସୋ ସେଇଥିପାଇଁ ସେଇଟା ହେଇଗଲା କର୍ମଧାରୟ ସମାସ। ତା ନା କ'ଣ ଜାଣିବ? ଯେଉଁ ସମାସରେ ଗୋଟେ କର୍ମକୁ ସେ ଧାରଣ କରିଥିବ, ସେଇଟା ହେଇଗଲା କର୍ମଧାରା। କ୍ଲିଅର ହେଲା ତ? ଅବ୍ୟୟଭାବ ଜାଣିଲ। ଅବ୍ୟୟଭାବ କ'ଣ? ଯେଉଁଥିରେ ଉପସର୍ଗ ଲାଗିଲା। ତତ୍ପୁରୁଷ କ'ଣ? ଯେଉଁଥିରେ ବିଭକ୍ତି ଲାଗିଲା। କର୍ମଧାରୟ କ'ଣ? ଯେଉଁଥିରେ ଆପଣଙ୍କର ସେ ଗୋଟେ ଧରିଛି କ'ଣ ନା ଗୋଟେ କର୍ମକୁ ଧାରଣ କରିଛି, ସେଇଟା ହେଲା କର୍ମଧାରୟ ସମାସ। କ୍ଲିଅର? ଆସନ୍ତୁ ଦେଖିବା ଏକ୍ଜାମ୍ପଲ୍, ଆପଣଙ୍କର ପୁରା କ୍ଲିଅର ହେଇଯିବ। ଓକେ, ଦେଖନ୍ତୁ, ଏଠି ଦେଖ, ଫାଷ୍ଟ କୋଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି ହେଉଛି ଶବ୍ଦ ଦ୍ୱାରା ଆହତ। ଓକେ, ଶବ୍ଦ ଦ୍ୱାରା ଆହତ, ଏଠି କ'ଣ ହେବ କୁହ? ପୁରା ସାଙ୍ଗେ ସାଙ୍ଗେ କୁହ, ଏକ୍ଜାମ୍ପଲ୍ ଉତ୍ତର କ'ଣ ହେବ? ଏଠି ମୁଁ କ'ଣ ପଚାରିଲି? ଶବ୍ଦ ଦ୍ୱାରା ଆହତ ବା ଶରାହତ। ସେ ପଚାରିଛି ଶରାହତ ବା ଶବ୍ଦ ଦ୍ୱାରା ଆହତ, ଏଇଟା କେଉଁ ସମାସ? ଏଠି ରେ ଦ୍ୱାରା ଦେଇ, ଏଠି କ'ଣ ଲାଗିଲା? ଏଇଟା ଗୋଟେ ବିଭକ୍ତି ଲାଗିଲା। ସେଥିପାଇଁ ଆଖି ମୁଜିକି ଲେଖିଦିଅ ତତ୍ପୁରୁଷ ସମାସ। ଓକେ, କ୍ଲିଅର? ସେ ପଚାରିନି କେଉଁ ତତ୍ପୁରୁଷ ବୋଲି। ଓକେ, ତେଣୁ ସେଇଟା ହେଇଗଲା ତତ୍ପୁରୁଷ ସମାସ। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ଯେ ରାଜା ସେ ଋଷି, ହେଲା ରାଜର୍ଷି। ତାମାନେ ଜଣେ ଋଷିଟା କ'ଣ ଧରିଛି ନା ସେ ଗୋଟେ ରାଜାଟାକୁ ଧରିକି ବଇଛି। ମାନେ ସେ ଗୋଟେ କ'ଣ ନା ଗୋଟେ ଋଷି, ଯିଏ ରାଜା ସିଏ ଋଷି। ଗୋଟେ ଋଷି କ'ଣ ନା ଗୋଟେ ରାଜା, ବୁଝିପାରୁଛ କି ନାହିଁ? ତାହେଲେ ଜଣେ ଋଷି ଆଉ ରାଜା, ତେଣୁ ଏଇଟା କ'ଣ ହେବ କୁହନ୍ତୁ? ପୁରା ଇଜି କୋଶ୍ଚିନ୍। ରାଜର୍ଷି, ତାମାନେ ଯିଏ ରାଜା ସିଏ ଋଷି, ଗୋଟେ ଋଷି ରାଜାଟାକୁ ଧାରଣ କରିଛି, ସେଥିପାଇଁ ଏଇଟା ହେଲା କର୍ମଧାରା। ଓକେ, ତାମାନେ ବୁଝିପାରିଲେ କି ନାହିଁ? ଗଲା, ସେ ଗୋଟେ କର୍ମକୁ ଧାରଣ କରିଛି, ରାଜା ରୂପ କର୍ମକୁ। ତାପରେ ଦେଖ, ରୂପର ଯୋଗ୍ୟ। ଓକେ, ରୂପର ଯୋଗ୍ୟ ଏଠି କ'ଣ ହେବ? ପୁରା ଇଜି କୋଶ୍ଚିନ୍, ଏବେ ଟିକେ ପୂର୍ବରୁ ପଢ଼େଇଲି ମୁଁ। କ'ଣ ନା ରୂପର ଯୋଗ୍ୟ କ'ଣ ହେଇଛି ଏଠି? ନା ଏଠି ହେଇଛି ଅନୁରୂପ। ଅନୁ କ'ଣ? ଅନୁ କ'ଣ? ଏବେ ଟିକେ ପୂର୍ବରୁ ପଢ଼େଇଲି କି ନାହିଁ? ଅନୁ ହେଉଛି କ'ଣ ନା ଗୋଟେ ଉପସର୍ଗ। ସୋ ସେଇଥିପାଇଁ ଯେତିକି ଉପସର୍ଗ ଲାଗିଲା ବା ତାର ପୂର୍ବ ପଦ କ'ଣ ରହୁଛି ନା ତାର ଭାଉ ରହୁଛି, ସେଇଥିପାଇଁ ଏଇଟା ହେଲା ଅବ୍ୟୟ ଭାବେ। Okay, clear? ପ୍ର, ପରା, ଅପ୍, ସମ୍, ନି, ଅନୁ, ରୂପ, ଏଗୁଡ଼ା ସବୁ ଯେଉଁଟାକି ଆପଣଙ୍କର ଉପସର୍ଗ। ତାପରେ ଦେଖ, ଜ୍ଞାନରେ ହୀନ। ଓକେ, ଜ୍ଞାନରେ ହୀନ, ଏଇଟା କ'ଣ ହେବ କୁହନ୍ତୁ? କ'ଣ ହେବ ଆର କରେକ୍ଟ ଆନ୍ସର୍? ଜ୍ଞାନ ରେ, ରେ ମୁଁ କହିଥିଲି ରେ ଦ୍ୱାରା ଦେହି, ଏଗୁଡ଼ା ସବୁ ହେଉଛି ବିଭକ୍ତି ବା ଏଗୁଡ଼ା ସବୁ ବିଭକ୍ତି ଯେତେବେଳେ ଲାଗିଥିବ, ଏଇଟା ହେଲା ତତ୍ପୁରୁଷ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଧବଳ କମଳ, ଏଇଟା କି ସମାସ? ଧବଳ ରୂପକ କମଳ ବା ଗୋଟେ କ'ଣ ନା ଧଳା ଭଳିଆ ହେଇଛି। ଓକେ, ସୋ ସେଇଥିପାଇଁ ଏଇଟା କେଉଁ ସମାସ ହେବ? ଏଇଟା ହେଉଛି କ'ଣ? କର୍ମଧାରା। ସେ ଗୋଟେ କର୍ମକୁ ଧାରଣ କରିଛି, ଧଳାଟାକୁ ଧାରଣ କରିଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କୂଳର ବିପରୀତ ପ୍ରତିକୂଳ। ତାହେଲେ ଏଇଟା କି ସମାସ? ଏଠି ମୁଁ କହିଥିଲି ପ୍ରପରା ଅପସମନି ପ୍ରତି, ପ୍ରତି ଲାଗିଛି ମାନେ କ'ଣ ଏଠି କ'ଣ ଏହାର ଏକ୍ଜାମ୍ପଲ୍? ଏଇଟା ହେଉଛି ତତ୍ପୁରୁଷ ସମାସ। ତେଣୁ ସବୁ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍। ଆପଣମାନେ ଯେଉଁଟାକି ତିନିଟା ସମାସ ବିଷୟରେ ପଢ଼ିଲେ, କ'ଣ କ'ଣ ପଢ଼ିଲେ? ଅବ୍ୟୟଭାବୀ ପଢ଼ିଲେ, ଓକେ, ତାପରେ ପଢ଼ିଲେ ତତ୍ପୁରୁଷ ସମାସ ପଢ଼ିଲେ, ଓକେ, ତାପରେ କ'ଣ ପଢ଼ିଲେ ଆପଣମାନେ? କର୍ମଧାରୟ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆଉ ତିନିଟା ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ ତ ନିହାତି କରିବେ, ସେୟାରଟେ କରିବେ ସାଙ୍ଗମାନଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏଇ ଭିଡ଼ିଓଟାରେ ଆପଣମାନଙ୍କର କିଛି ଲାଇକ୍ ଦରକାର, ଆପଣମାନେ 500ଟି ଲାଇକ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେକ୍ସଟ ପାର୍ଟ ନେଇକି ଆସିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣଙ୍କୁ କିଛି କମ୍ପଲସରି ନୁହେଁ ଯେ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ହୃଦୟର ସହିତ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ରେ କିଛି ପଇସା ପଡ଼େନି କି ଆପଣ ସେୟାର କଲେ ବି କିଛି ଖର୍ଚ୍ଚ ହୁଏନି। ଆପଣମାନେ ଯଦି ଏନକରେଜ୍ କରିବାକୁ ଚାହୁଁଛନ୍ତି ମୋତେ, ଆପଣମାନେ ଯଦି ଉତ୍ସାହିତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆହୁରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ସୋ ଫ୍ରେଣ୍ଡ, ସେତିକି ଥାଉ, ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।